କୁମାର ସେଠୀ। ମୋର ପ୍ରଥମ ଶ୍ରେଣୀର ଝିଅ ପାଠ ପଢ଼ୁଛି। ଥରେ ଏମିତି ତାକୁ ଝାଡ଼ା ଲାଗିଲା, ଆମ ସ୍କୁଲ ମ୍ୟାଡ଼ାମ୍ ଫୋନ୍ କରି କହୁଛନ୍ତି, ତୁମ ପିଲାଙ୍କୁ ଝାଡ଼ା ଲାଗିଲା, ତୁମେ ନେଇଯାଅ। ଆମେ କେଉଁ କାମ ଚାକିରିରେ ଥିବୁ, ଆମ ଛୁଆକୁ ଆସିକି ନେବୁ, ଅଧଘଣ୍ଟା ଘଣ୍ଟା ଲେଟ୍ ହେବ, ସେଇଠି ଥିବେ ଛୁଆ ଝାଡ଼ା କଣ୍ଟ୍ରୋଲ କରି ରହିଥିବେ। ଫିର ବାଧ୍ୟ ହେଇକି ମୋ ସ୍ତ୍ରୀ ଆସି ନେଇଗଲା। ଆଉ ତ ଆମ ପିଲାଙ୍କର କାଲି ଗୋଟେ ଗୁରୁ ଦିବସ ଥିଲା, କାଲି ଗୋଟେ ପିଲା ଅଇଁଠା ଥାଳିରେ ଖାଉଛନ୍ତି। ମାନେ କେତେ ଦୂର ଏଇଟା ସ୍ୱାସ୍ଥ୍ୟ ଉପରେ ହିତକାରକ ହାନିକାରକ ଜାଣିପାରୁଥିବେ।
ନା, କୁହ।
ଦେଖନ୍ତୁ, ଏଇଟା ୟୁନିଟ୍ 1 ସ୍କୁଲ। ଆମ ଛୁଆମାନେ ଏଇଥିରେ ଆଜ୍ଞା ଖାଇବେ। ଆମର ମଣିଷ ଛୁଆ ନା କୁକୁର ଛୁଆ? ଆମେ ଯଦି କମ୍ପ୍ଲେନ୍ କରୁଛୁ ନା, ସେ SMC president ନା କାହାରି ବି ଏର ଦାୟିତ୍ୱ ନାହିଁ।
ଏ ହାଣ୍ଡି ଭିତରେ ଏଇ ଗୋଟେ ପ୍ଲେଟ୍ ନା, ଏ ହାଣ୍ଡି ଭିତରେ ଗୋଟେ ପ୍ଲେଟ୍ ନା ଆଉ କିଛି ଅଛି?
ସବୁ ତ ଆଉ ଦେଖନ୍ତୁ, ଅଇଁଠା କୋଉ ଭଳିଆ କହୁନୁ। ଦେଖ ଅଇଁଠା ବା କଣ ହେଲା ଦେଖି ଦେଖୁନ ମ୍ୟାଡ଼ାମ, ଅଇଁଠା। ଏରା ଛୁଆ ଆମର ଖାଇବେ?
କେହି ଖାଅନି ରେ, କେହି ଖାଅନି। ସେ ପ୍ଲେଟ୍ ପ୍ରବଳ ପାଖେ।